ତ ଶିବ ପାର୍ବତୀ ଆସିକିରି ଯୋଉ ଗଛଟା ମାନେ ଶୋଇଛି, ସେଇ ଗଛରେ ପୂଜା କରୁଛନ୍ତି। କେତେ ନିଆଁ ସବୁଆଡ଼େ ଲଗାଉଛନ୍ତି, ସମସ୍ତେ ନିଆଁ ଲଗାଉଛନ୍ତି। ସବୁଆଡ଼େ ଖାଲି ଧୂଆଁ ଦେଖାଯାଉଛି। ତ ଏଇଠି ମୁଁ ଲଗେଇକି ଯାଇଥିଲି, ତ ସେପଟରେ ଲଗାଉଥିଲି। ସେ ଭାତ ଖାଇବନି ବା, ଏ ଘାସ ଖାଇବ, କ'ଣ ଭାତ ଖାଇବ? ଭାତ ଖାଇବ? ଏ ଭାତ ଖାଏନି, ଏ ଭାତ ଖାଏନି, ଏ ଘାସ ଖାଇବ। କାଜୁ ପଡ଼ିଛି, ଆଉ କ'ଣ ତରଭୁଜ, ନଡ଼ିଆ, ଚେରି ସବୁ ପଡ଼ିଛି। ଏଇଟା କାହା ଗେଞ୍ଜି? ଏଇଟା ସାଇ। ସାଇ କୁଆଡ଼େ ଯିବ ତମେ? ସାଇ ଯିବ ମେଳା ବୁଲିବାକୁ। କୋଉ ମେଳାକୁ ଯିବା? ତା ନାଁ କ'ଣ?
ବାପ ପୁଅ ପୁରା ମ୍ୟାଚିଂ ମ୍ୟାଚିଂ।
ଦି ଜଣ ପିନ୍ଧା ପିନ୍ଧି ହେଇକିରି ଯିବା, ମେଳା ବୁଲାବୁଲି କରିବା। ତ ରାମଚଣ୍ଡୀ ମେଳା ଏଠି ପାଖରେ ହେଉଛି, ତ ଆଜି ଯିବାନି, କାଲି ଯିବା। ତ ଆଜି ହେଉଛି ଚଡ଼କ ମେଳା, ତ ଚଡ଼କ ମେଳା ଯିବା ଖନାର୍ସି ଦେଖିବାକୁ। ତ ଚାଲ, ବସିଗଲାଣି ସାଇ, ରେଡ଼ି। ଖନାର୍ସି ଯିବା। ଖନାର୍ସିରେ ଚଡ଼କ ମେଳା ହେଉଛି, ଚଡ଼କ ମେଳା ଦେଖିବାକୁ ଯିବା। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସାଇ ଆଉ ମୁଁ ଦୁଇ ଜଣ ଆସିଛୁ। ତ ଆମ ଗାଁ ପାଖରେ ଗୋଟେ ଚଡ଼କ ମେଳା ହେଉଛି, ସେଇ ଚଡ଼କ ମେଳା ଦେଖିବା ପାଇଁ ଆସିଛି। ହେଉଛି ଚଡ଼କ ଯାତ୍ରା, ତ ସେଥିପାଇଁ ସାଇ କାନ୍ଦୁଥିଲା, ତ ତାକୁ ଆଣିକିରି ଆସିଲୁ, ଟିକେ ବୁଲାବୁଲି କରିକି ଯିବା ଆଉ ଚଡ଼କ ମେଳା କେମିତି ହେଉଛି ଦେଖିବା। ଡାଇରେକ୍ଟ ଏଠି ଫିଲ୍ଡରେ ବସିଛୁ, ତ ଏବେ ଆରମ୍ଭ ହେଇନି, ତ ଅଳ୍ପ ସମୟ ପରେ ଆରମ୍ଭ ହେବ। ତ ସେଥିପାଇଁ ଟିକେ ବସିକି ଆପଣମାନଙ୍କୁ ବ୍ଲଗ୍ଟା ଆରମ୍ଭ କଲୁ। ତ ଟିକେ ଯିବା, ବୁଲାବୁଲି କରିବା କେମିତି ହେଉଛି ତ ଚଡ଼କ ଯାତ୍ରା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଚଡ଼କ ଯାତ୍ରାରେ, କ'ଣ କ'ଣ ତାଙ୍କର ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ଆସିଛି ଫାର୍ଷ୍ଟ ଟାଇମ୍, ତ ଆର ବର୍ଷ ଆସିଥିଲୁ, ତ ଦେଖି ହେଲାନି, ପଳେଇଲୁ, ଜଷ୍ଟ ଟିକେ ଦେଖିକିରି ପଳେଇଲୁ। ତ ଏ ବର୍ଷ ଟିକେ ଲେଟ୍ ହେଉଛି ଆରମ୍ଭ କରିବା ପାଇଁ, ତ ବେଳାବେଳି ପଳେଇ ଆସିଛୁ, ଆଉ କ'ଣ କରିବା। ସାଇ ଯେତେବେଳେ କାନ୍ଦିଲା ତ ତାକୁ ବୁଲେଇବାକୁ ଆସିଲୁ। ତ ଆମେ ଯାଇଥିଲୁ ମାନେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ଦେଖିବା ପାଇଁ ଯାଇଥିଲୁ, ତ ସାଇ ଯାଇନଥିଲା, ତ ସେଥିପାଇଁ ସେ କାନ୍ଦୁଥିଲା, ତ ତାକୁ ଆଣିକିରି ଆସିଲୁ। ତ ସେଥିପାଇଁ ବେଳାବେଳି ପଳେଇ ଆସିଲୁ। ଏବେ ଆରମ୍ଭ ହେଇନି, କେତେବେଳେ ଆରମ୍ଭ ହେବ। ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ହେଉଛି ଚଡ଼କ ଯାତ୍ରା। ତ ବୁଲାବୁଲି କରିବା, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ ସାଇ କ'ଣ ନେବ କହିଲେଣି। ତ ଏବେଠୁ ଦୋକାନ ବସିଯାଇଛି, ମୁଁ ଆସିକି ଜଷ୍ଟ ବସି ଯାଇଥିଲି, ତ ସେ ଦେଖିବାକୁ ପାଇଲା ଦୋକାନରେ କ'ଣ ବିକ୍ରି ହେଉଛି, ସେ ନେବ। ହଉ ଚାଲ ଯିବା। ତ ଚାଲ ଯିବା, କ'ଣ ସେ କିଣାକିଣି କରିବ, ଖାଇବ। ଛୋଟ ପିଲା ଯାହା ବି ହେଲେ ସେ ନେବ କିଛି। କୁରକୁରି ନେବ, ଚକୋଲେଟ୍, ସେ କୁରକୁରି ଚକୋଲେଟ୍ ସବୁ ନେବ। ଏପଟେ କିଛି ଖାଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ ହେରିକା ବସିଛି। ବେଶୀ ଦୋକାନ ବସିନି, କାହିଁକିନା ରାମଚଣ୍ଡୀ ମେଳାରେ ସବୁ ଦୋକାନ ପଳେଇଛି, ସେଠି ସବୁ ଦୋକାନ ବସି ସେଠି ଅନୁଷ୍ଠାନ ହେବ, 10-15 ଦିନ ଅନୁଷ୍ଠାନ ହେବ। ତ ସେଥିପାଇଁ ଏଠି କିଛି ଦୋକାନ ବସିନି, ଜଷ୍ଟ ଖାଲି ଖାଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍ ଦୋକାନ ଏଗୁଡ଼ା ବସିଛି, ଆଉ କିଛି ଦୋକାନ ବସିନି। କାହିଁକିନା ଆର ବର୍ଷ ବସିଥିଲା ଦୋକାନ ସବୁ ବସିଥିଲା, ଏ ବର୍ଷ କିଛି ଦୋକାନ ବସିନି, ଖାଲି ଖାଇବା ଦୋକାନଟା ବସିଛି। କ'ଣ ହେବ ସେଇ ଖୁଣ୍ଟି ପୋତା ହେଇଛି, ଏ ପଡ଼ିଛି, ସେଥିରେ ଚଡ଼କ ଯେ ହୁଏ କ'ଣ ଝୁଲନ୍ତି ହେରିକା। ତ ଏଇ ଗର୍ତ୍ତ ଖୋଳା ଚାଲିଛି, ତ ଏଇଟା ଗଛଟା ପୋତା ହେବ। ତ ପୋତା ହେଲେ ତାଙ୍କର କେମିତି ଭକ୍ତମାନେ ଚଢ଼ିବେ, ଚଢ଼ିକିରି ଝୁଲିବେ। ତ ସେଇଠି କ'ଣ ଗୋଟେ ଅଛି ବୁଲିବ, ଆଉ ବାଉଁଶରେ ବନ୍ଧା ହେଇକିରି ଅଛି। ଆଉ ଏ ଗଛ ବହୁତ ବଡ଼ ଲମ୍ବା ଗଛଟା, ଏଥିରେ ଚଢ଼ିକିରି ଭକ୍ତମାନେ କ'ଣ ତାଙ୍କର ମାନସିକ ପୂରଣ କରିବ। ସେଇଟା ବାଉଁଶରେ କଣ୍ଡା ଗୋଟେ ବନ୍ଧା ହେଇକିରି ଅଛି, ସେଇଟାରେ ବୁଲିବ। ଏ ବାରିକେଟ୍ କରା ହେଇଗଲାଣି, ୟା ଭିତରେ ସେମାନେ ଭକ୍ତମାନେ ତାଙ୍କର କାର୍ଯ୍ୟ କ'ଣ କରିବେ। ତ ଗର୍ତ୍ତ ଖୋଳୁଛନ୍ତି, ତ କାର୍ଯ୍ୟ କେତେବେଳେ ଆରମ୍ଭ ହେବ।
ହଉ, ଆଁ ହଉ, କୋଉଟା କୋଉ ଦୋକାନକୁ ଯିବ? ଚାଲ, କ'ଣ ନେବ ଚାଲ। ଆଁ ହଉ ଚାଲ, ତମେ ଚାଲ, କୋଉ ଦୋକାନକୁ ଯିବ
କେତେ ସମୟ ହେଲା ତୁ ଅପେକ୍ଷା କରିଥିଲୁ।
ଚାଲ
ଏଇ ଚଡ଼କ ମାସ ଠିକ ଚୈତ୍ର ମାସ ଆସିବ, ମେଳା ଆସିବ, ତୁ ମୋଠୁ ଦୂରରେ ରହିବୁ। ତୋ ଇଚ୍ଛା ହଉଛି ଭେଣିଟେ ପକେଇକି ଚାଲିବୁ।
ଚାଲ। ସେ ଯାଉଛି କୋଉ ଦୋକାନକୁ, କ'ଣ ଖାଇବ? ଗୁପଚୁପ ଖାଇବ?
ସେମାନେ ଜୋତା ବାହାର ରଖନ୍ତୁ, ଜୋତା ବାହାର ରଖି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ, କାହିଁକି ନା ଦେବଦେବ ମହାଦେବଙ୍କର ଏ ମହୋତ୍ସବ ଶିବ ଶିବ ନାରଦୀୟ ଗଲେ ଠାକୁରଙ୍କୁ ଅନୁରୋଧ କରାଯାଉଛି, ଜୋତା ବାହାର ରଖି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ଏବଂ ଧର୍ମ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତୁ।
ଏ ଆରମ୍ଭ ହେବ କେତେବେଳେ? ଆରମ୍ଭ କେତେବେଳେ ହେବ? ସନ୍ଧ୍ୟା ହେଇ ଧର,
ଓମ୍ ନମଃ ଶିବାୟ।
ଖାଅ ଖାଅ।
ପାଗଳ ଦିଆ ମିଲାଇଛ ମେଳା ବାବା।
ଭକ୍ତମାନେ ଆସିକିରି ତାଙ୍କର ଗୀତ ଗାଉଛନ୍ତି, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଗୀତ ଗାଉଛନ୍ତି। ଦର୍ଶକ ଯେମିତି ଆସିବେ ଧୀରେ ଧୀରେ ଗ୍ରାଉଣ୍ଡରେ ଭର୍ତ୍ତି ହେବେ, ତ ସେଥିପାଇଁ ଭକ୍ତମାନେ ଯେ ଯାହାର କଳା ଦେଖାଉଛନ୍ତି। ସାହେବ ଗୁପଚୁପ ଖାଇକିରି ପୁଣି ଆଇସ୍କ୍ରିମ୍ ଖାଇଲେଣି। ତ ଗୁପଚୁପ ବହୁତ ଝାଳ ଲାଗିଲାଣି, ତ ଝାଳ ଲାଗିଲାଣି ଗୁପଚୁପ, ତ ସେଥିପାଇଁ ସେ ଖାଇଲାନି। ତ ଆସିକିରି ପୁଣି ଆଇସ୍କ୍ରିମ୍ ଧରିକିରି ତାଙ୍କର ଶୋଷ ମେଣ୍ଟଉଛି। ଏପଟରେ ଆରମ୍ଭ ହେଇଛି, ତ ପାଗଳ ନାଚୁଛନ୍ତି। ତ ସମସ୍ତ ଲୋକ ଭର୍ତ୍ତି ହେଇଗଲାଣି ଗ୍ରାଉଣ୍ଡରେ। ତ ସେପଟରେ କାର୍ଯ୍ୟ ଚାଲିଛି, ଆରମ୍ଭ ହବ ଅଳ୍ପ ସମୟ ପରେ। କ'ଣ ଚଡ଼କ ମେଳା ମନେ ରହୁନି କ'ଣଟା। ଏଇଠି ପାଗଳ ଦଉଛି ନିମ୍ବ ପତ୍ରରେ ଝାଡ଼ୁ, ମାନେ ଭୂତ ଛଡ଼ଉଛନ୍ତି। ଆଉ ପିଲାମାନେ ସେମାନଙ୍କ ସାଙ୍ଗରେ ସବୁ ଲାଗି ପଡ଼ିଛନ୍ତି। କରିସାରିକି ସେମାନେ ତାଙ୍କର କ'ଣ ହବ ଦେଖିବା, ଆଗକୁ ଆଗକୁ ଦେଖିବା।
ଭକ୍ତ ବନ୍ଧୁ ବାড়ি যা হোক না কেন, আমার পাগড়ি ଯିବ
ଶିବ ପାର୍ବତୀ ଆସିକିରି ଯୋଉ ଗଛଟା ମାନେ ଶୋଇଛି, ସେଇ ଗଛରେ ପୂଜା କରୁଛନ୍ତି।
এটা কি
ତାପରେ ସେ ଗଛଟା ଉଠିବ। ଦଉଡ଼ା ଏପଟେ ଟଣା ହେଇଗଲାଣି, ସେ ଗଛଟା ଛିଡ଼ା ହବ। ଶିବ ପାର୍ବତୀ ଆସୁଛନ୍ତି।
তুই ଜାଣିପାରିଲୁନୁ?
ସାଇ ଦେଖ, ଶିବ ପାର୍ବତୀ ଆସୁଛି। ଏଇ
ତାହେଲେ କାଁ ଶିଖିବା? ଏ ସିଜର କରିବା ଡାକ୍ତର ନାହିଁ।
ଗଛ ପୂଜା କରିକି ଗଲେଣି।
ତୁ ଶୀଘ୍ର କାଟ। ଏ ମୁଁ
ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି। ତ ମୁଁ ବି କିଛି ଜାଣିଛି, କିଛି ଜାଣିନି, ତ ଯାହା ହବ ଆପଣମାନେ ଦେଖିବେ। ଆଉ ସାଇ ଦେଖୁଛ, ସାଇ ଏପଟରେ ଦେଖୁଛି କ'ଣ ହଉଛି। ଆଁ କ'ଣଟା? ହଁ, ହୁଁ ନା, ତ ଗଛ ଉଠୁଛନ୍ତି, ଦେଖନ୍ତୁ କେମିତି। ତ ଲାଇଟ୍ ଅନ୍ଧାର ହେଇଗଲାଣି, ଦେଖାଯାଉନି ଠିକ୍ ସେ। ତ ସମସ୍ତେ ହୁଳହୁଳିରେ। ତ ଚଡ଼କ ଯାତ୍ରାର ମେନ୍ ହେଲା ସେଇ ଗଛ। ଗଛ ଉଠିଲେ ସବୁ ସେଇ ଗଛରେ ସମସ୍ତେ ଝୁଲିବେ, କରିବେ ସବୁ। ତ ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ କି କରିଛନ୍ତି ଗଛ ଉଠିବାରେ। ତ ଗଛ ଉଠିଗଲାଣି। ଭକ୍ତମାନେ ତାଙ୍କର ଅଧିକା ପଡ଼ିଲେଣି। ଚଡ଼କ ଯାତ୍ରା ଆରମ୍ଭ ହେଇଗଲାଣି। ତାଙ୍କ ଭକ୍ତଙ୍କର ତାଙ୍କର ଦଣ୍ଡ ଯାତ୍ରା, ତାଙ୍କର ମାନସିକ ପୂରଣ କରୁଛନ୍ତି। ସେପଟରେ ଫାଇନାଲି ଗଛ ଛିଡ଼ା ହେଇଗଲାଣି, ତାଙ୍କର ପ୍ରସ୍ତୁତି ସରିଗଲାଣି। ତା କ'ଣ କରିବା, ଝୁଲିବ ବୋଲି ପ୍ରସ୍ତୁତ ସରିଗଲାଣି। ତ ଏପଟରେ ଭକ୍ତ ତାଙ୍କର ଦଣ୍ଡବତ କରୁଛନ୍ତି।
କାଳୀ ଆଉ ମହିଷାସୁରଙ୍କର ଯୁଦ୍ଧ ଚାଲିଛି, ଅସୁର ଆଉ କାଳୀଙ୍କର ଯୁଦ୍ଧ ଚାଲିଛି। ତ ସମସ୍ତେ ବସିଛନ୍ତି, ଦେଖୁଛନ୍ତି ଭକ୍ତମାନେ ଆଉ ଶ୍ରୋତାମାନେ ସମସ୍ତେ ବସିକିରି ଦେଖୁଛନ୍ତି। ତ ଏମିତି ହେଉଛି ଚଡ଼କ ଯାତ୍ରା। ଆପଣମାନେ ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ।
ଯୋଗମାୟା ଆସନ୍ତୁ, ଏଇ ଯୋଗମାୟା ସେମାନେ ସଂହାର କରୁଛନ୍ତି, ଏଇ ଆପଣ କରୁଛନ୍ତି।
ଶତ୍ରୁଙ୍କ ବିନାଶ କରିକିରି ଆସିକିରି ମାଙ୍କର ଦର୍ଶନ ଦେଖନ୍ତୁ। ତ ମା ଶତ୍ରୁଙ୍କ ବଧ କରିକିରି ମାଙ୍କର ରୂପ ଦେଖନ୍ତୁ। ଯାତ୍ରା ଦେଖା ସରିଲାଣି, ତ ପଳେଇବା, ବହୁତ ରାତି ହେଇଗଲାଣି। ତ ଆହୁରି ବହୁତ କିଛି ବାକି ଅଛି। ତ ସେ ଉପରେ ବୁଲିବା ହଉ କି ଆଉ ଅଲଗା କିଛି ଅଛି ବୁଲିବା, ତେବେ ଚାଲନ୍ତୁ ପଳେଇବା। କୋଉଠି? ସେଠି ହରେ କୃଷ୍ଣ ହବ। ହଁ, ଦେଖିବ ହରେ କୃଷ୍ଣ, ଦେଖିବ ହରେ କୃଷ୍ଣ, ତ ସେ ଦେଖିବ। ଆଉ ଚାଲ ଟିକେ ଦେଖି ଆସିବା ହରେ କୃଷ୍ଣ। ହରେ କୃଷ୍ଣ ହେଲେ ସାଇ ହରେ କୃଷ୍ଣଙ୍କର ଭକ୍ତ, ସେ ପଚାରିଲେ ଏଠି କ'ଣ ହଉଛି, ସେ କହୁଛି ଏଠି କ'ଣ ହଉଛି। ତ ସରିଗଲାଣି ସଡ଼କ ଯାତ୍ରା, ଆହୁରି ବହୁତ କିଛି ବାକି ଅଛି ତ ଦେଖିବାର, ତ ସମ୍ଭବ ନୁହଁ, ତ ପଳେଇବା, ବହୁତ ରାତି ହେଲାଣି। ତ ସାଇ ବି ଶୋଇ ପଡୁଛି ଧୀରେ ଧୀରେ, ଯିବା। ତ ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିକି ତାପରେ ଯିବା ଘରକୁ। ଆଉ ତ ଗୋଟେ ଯାଇକିରି ବସିଗଲାଣି ତା ଉପରେ, ତ ପୁଣି ପଳେଇଲେ। ତ କେତେ ପାଇରା ସବୁ ଉଡୁଛି, ପାରା ସବୁ ଉଡଉଛନ୍ତି, ମାନସିକ ପାରା ପଳେଇଲା ସବୁ, ଆଉ ନାହିଁ। କଣ ହଉଛି ଦେଖ ସାଇ, କଣ ହଉଛି ଦେଖୁଛ? ପାରା ଉଡୁଛି ଖାଲି। ଆଜି ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜି ସକାଳୁ ମାନେ ନିଆଁ ଲଗେଇବା ଚାଲିଛି। ତ ସଂକ୍ରାନ୍ତି ପରଦିନ ତ ଭୋରରେ ମାନେ ଅନ୍ଧାର ଅଛି ଏପର୍ଯ୍ୟନ୍ତ, ତ ସମସ୍ତେ ଲାଗିଛନ୍ତି ନିଆଁ ଲଗେଇବାରେ। ତ ସବୁଆଡ଼େ ନିଆଁ ଲଗାଉଛନ୍ତି, ଦେଖନ୍ତୁ ସମସ୍ତେ ଲଗେଇଛନ୍ତି ନିଆଁ ସକାଳୁ ସକାଳୁ। ଦେଖ, ଏବେ ରାତି ପାହିନି। ତ ଦେଖନ୍ତୁ ସବୁଆଡ଼େ ନିଆଁ ଲଗେଇଛନ୍ତି କେମିତି, ଦେଖିଛ ସବୁଆଡ଼େ ନିଆଁ ଧୂଆଁ ପୁରା ଭର୍ତ୍ତି। ଆଉ ଆଜି ସମସ୍ତେ ଲଗାଉଛନ୍ତି, ଖାଲି ମୋ ଘରେ ନୁହଁ, ସମସ୍ତେ ଘରେ ନିଆଁ ଲଗାଉଛନ୍ତି। ମାନେ ଭୋର ଭୋର, ଏବେ ଅନ୍ଧାର ଅଛି। ସାଇ ଉଠିକିରି ଆସିଲାଣି, ଦେଖନ୍ତୁ, ଦେଖାଯାଉନି ମୁହଁ ଠିକ୍ ସେ, ସେ ବି ଦେଖୁଛନ୍ତି। ତ ଏହା ହିଁ ଆମର ପରମ୍ପରା ରହିଛି। ତ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପରଦିନ ସକାଳୁ ଆମର ନିଆଁ ଲଗାଯାଏ, ଧୁନ୍ଦି ଲଗାଯାଏ। ତ ସେଥିପାଇଁ ସବୁଆଡ଼େ ମାନେ ଲଗେଇବ ଧୂଆଁ, ଘର ବାଡ଼ି ତାପରେ ବିଲ ସବୁଆଡ଼େ ଲଗେଇବ ଧୂଆଁ। ଲଗାଉଛନ୍ତି ସବୁଆଡ଼େ ଧୂଆଁ। ଯେତେ ଅଧିକା ଯାହାର ଧୂଆଁ ହେବ ତାଙ୍କର ଧାନ ଅଧିକା ହେବ। ଆଉ ବୁଲଟି ଏଠି ପୋଖରୀରେ ବାସନ କୁସନ ଧୋଉଛନ୍ତି, ଦେଖାଯାଉନି, ଦେଖୁଛନ୍ତି ସବୁଆଡ଼େ ଅନ୍ଧାର ଅନ୍ଧାର ଅଛି ଏବେ। ଦେଖନ୍ତୁ ନିଆଁ, ସବୁଆଡ଼େ ନିଆଁ ଦେଖନ୍ତୁ। ଆଉ ଏପଟରେ ଦେଖନ୍ତୁ, ବିଲରେ ଲଗେଇଛନ୍ତି ନିଆଁ। ସାଇ ଲଗେଇବ? ସାଇ, ସାଇ କୋଉଠି ତମେ? ସାଇ କୋଉଠି? ସାଇ ଶୋଇ ପଡ଼ିଥିଲା, ତ ତାକୁ ଉଠେଇକିରି ଆଣିଛନ୍ତି। ସେ କ'ଣ ହଉଛି? ହୁଁ, ସାଇ ବି ଦଉଛି ପତର। ଦେଖନ୍ତୁ କେତେ ନିଆଁ ସବୁଆଡ଼େ ଲଗାଉଛନ୍ତି, ସମସ୍ତେ ନିଆଁ ଲଗାଉଛନ୍ତି। ତ ଚାଲନ୍ତୁ ସେପଟକୁ ଯିବା, ଦେଖିବା। ତ ଆମର ରହିଛି ପରମ୍ପରା, ତ ପଣା ସଂକ୍ରାନ୍ତି ପରଦିନ ଆମର ସକାଳୁ ଲଗା ହୁଏ ଧୁନ୍ଦି, ତ ସେଥିପାଇଁ ସମସ୍ତେ ଲଗାଉଛନ୍ତି। ତ ଯିଏ କୁଟା କାଣ୍ଡି ଅଛି, ତ ବୁଲଟି ଏପଟରେ ତାଙ୍କର ନିତ୍ୟ କାମ ଚଲେଇଛନ୍ତି, ତୁଳସୀ ଚଉରା ପାଖରେ ଲେପୁଛନ୍ତି। ଆଉ ଏପଟରେ ମାନେ ଦେଖନ୍ତୁ, ଧୀରେ ଧୀରେ ଲଗାଇଲାଣି, ଏତେ ଜୋରରେ କୁହୁଡ଼ି ଭଳିଆ ଦେଖାଗଲାଣି। ତ ଏଇ କୁଟା ଦେଖନ୍ତୁ, ବିଡ଼ା ବନ୍ଧା ହେଇଛି। ତ ଏଇ କୁଟା ନେଇକରି ଯିବି ମୁଁ ବିଲକୁ, ତ ବିଲରେ ଜାଳିକିରି ଆସିବା। ତ ବନ୍ଧା ହେଇଯାଇଛି କୁଟା, ତ ନେଇକରି ଯିବା। ତ ଚାଲନ୍ତୁ ଯିବା, ବିଲରେ ଜାଳିବା। ତ ଘରେ ହେଇଗଲାଣି, ଲଗେଇବା ହେଇଗଲାଣି ନିଆଁ, ତ ବିଲକୁ ନେଇକରି ଯିବା। ତ ବିଲ ଆପଣମାନେ ଜାଣିଥିବେ କେତେ ଦୂରରେ, ତ ତାକୁ ନେଇକରି ଯିବାକୁ ପଡ଼ିବ। ଦେଖନ୍ତୁ, ବିଲରେ ସବୁ ଲଗେଇଛନ୍ତି। ତ ବାପା ଏଇଠି ଲଗେଇକି ଗଲେଣି, ତ ସେପଟରେ ଅଲଗା ଲୋକମାନେ ଲଗେଇଲେଣି। ତ ମୁଁ ଯିବି ସେପଟରେ ଯେଉଁ ଦେଖାଯାଉଛି, ଧୂଆଁଟା ଦେଖାଯାଉଛି, ସେଇଠିକୁ ମୁଁ ଯିବି। ଦେଖନ୍ତୁ, କୁଟା ମୁଁ ଧରିକିରି ଯାଉଛି, ଜାଳିକିରି ଆସିବି। କେତେ କୁଟା ନେଇକିରି ଯିବାକୁ ପଡ଼ୁଛି। ତ ସେଇଠି ନାହିଁ କୁଟା, ତ ମୁଁ ଘରୁ ନେଇକିରି ଯାଉଛି। ତ ବିଲରେ ତ ରହିବନି କୁଟା ସବୁ, ତ ମୁଁ ଧରିକିରି ଘରୁ ନେଇକିରି ଜାଳିକିରି ଆସିବା। ତ ଆସିକିରି ଆମ ବିଲରେ ଲଗେଇଲଣି ନିଆଁ, ଦେଖନ୍ତୁ। ତ ଯିବା ଆଉ ସେପଟରେ ଲଗେଇବା। ତ ଏଇ ବିଲରେ ଧାନ ଯେଉଁ ହେଉଥିଲା, ଧାନ କଟା ହେଉଥିଲା, ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି। ତ ସେଇ ବିଲରେ ଲଗାଇ ଚାଲିଛି ନିଆଁ। ତ ସବୁଆଡ଼େ ଗାଁରେ ଦେଖନ୍ତୁ ଧୂଆଁ ଦେଖାଯାଉଛି, ଖାଲି ସବୁଆଡ଼େ ଖାଲି ଧୂଆଁ ଦେଖାଯାଉଛି। ତ ନିଆଁ ସବୁଆଡ଼େ ଲଗେଇ ଦେଲୁଣି। ତ ଖରା ଉଠିବା ଆଗରୁ, ମାନେ ସୂର୍ଯ୍ୟ ଉଠିବା ଆଗରୁ ମାନେ ନିଆଁ ସମସ୍ତେ ଲଗାନ୍ତି, ତ ସେଥିପାଇଁ ଲଗେଇ ଦେଲୁଣି ରାତି ପାହିବା ଆଗରୁ। ତ ସବୁଆଡ଼େ ନିଆଁ ଦେଖନ୍ତୁ, ଧୂଆଁ ଦେଖାଯାଉଛି। ଆଉ ବି ଯିଏ ଯାଉଛି ଧୂଆଁ ଲଗାଉଛନ୍ତି। ତ ଲିଭିଗଲାଣି ବି କିଛି। ତ ଆଉ ଧୂଆଁ ଯାହା ଉଠୁଛି ଦେଖନ୍ତୁ, ସମସ୍ତଙ୍କର ଧୂଆଁ କେମିତି ଉଠୁଛି ସବୁଆଡ଼େ, ମାନେ ଦେଖାଯାଉଛି ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ମୋ ବିଲରେ ଲଗେଇ ସାରିଲୁଣି, ତ ଏବେ ଯିବା ଘରକୁ। ତ ସରିଗଲାଣି, ଧୂଆଁ ଲଗେଇବା ସରିଗଲାଣି। ତ ଦେଖନ୍ତୁ, ଧୂଆଁ ସବୁଆଡ଼େ ଖାଲି ଧୂଆଁ ଦେଖାଯାଉଛି। ତ ଏଇଠି ମୁଁ ଲଗେଇକି ଯାଇଥିଲି, ତ ସେପଟରେ ଲଗାଉଥିଲି, ସେଠି ଲଗାଉଥିଲି, ତାପରେ ସେଠି ଗୋଟେ ଲଗେଇଛି, ତ ଆଉ ଗୋଟେ ସେଠି ଲଗେଇଛି, ତା ଭିତରେ ଗୋଟେ ଲଗା ହେଇଥିଲା। ତ ସବୁଆଡ଼େ ନିଆଁ ଧୂଆଁ ଲଗେଇକିରି ଏବେ ସରିଗଲାଣି। ତ ଏବେ ଯିବା ଘରକୁ। ଦେଖନ୍ତୁ, ସମସ୍ତେ ବି ଲଗାଉଛନ୍ତି। ଦେଖନ୍ତୁ, ଧୂଆଁ ଦେଖାଯାଉଛି ସବୁଆଡ଼େ, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ତା ପରମ୍ପରା ରହିଛି ତ ଲଗେଇବା ପାଇଁ, ତ ସେଥିପାଇଁ ସମସ୍ତେ ଲଗାଉଛନ୍ତି। ଆଉ ଏ ଢିଅଟା ଦେଖନ୍ତୁ, ଏଇଟା ଚାଷ ସମୟରେ ଆସିକିରି ଏଇଠି ବସିଥିଲୁ, ତ ଆପଣମାନଙ୍କୁ ଦେଖେଇଥିବି ଭିଡ଼ିଓଟା। ତ ଯଦି ଦେଖିନାହାନ୍ତି ଯାଇକିରି ଦେଖିଦେବେ। ତ ଚାଲନ୍ତୁ ଏବେ ଯିବା ଘରକୁ। ସାଇ ଏପଟରେ ଦେଖନ୍ତୁ, ପୁଣି ସକାଳୁ ନାଗି ପଡ଼ିଲାଣି ସେ କୁକୁଡ଼ା ଛୁଆ ଧରିକିରି। ସେ ମରିଯିବ। ଗାଡ଼ିରେ ବସଉଛନ୍ତି ତାକୁ, ଗାଡ଼ିରେ ବସେଇକିରି ବୁଲେଇବ ତାକୁ। ତ ସାଇର ଲୁକ୍ ଟିକେ ଦେଖନ୍ତୁ, ଧୋତି ଆଉ ପ୍ୟାଣ୍ଟ ନା ଧୋତି ଆଉ ସାର୍ଟ, ଗାମୁଛା ପିନ୍ଧିଛି। ରଜନୀକାନ୍ତ ହେଇଗଲ ନା କ'ଣ ସାଇ? ରଜନୀକାନ୍ତ ମରିଯିବ। ଏ ପଛରେ, ପଛପଟେ ବସ, ଏଇଠି ପଛରେ ବସ, ରଖ ନା, ଯିବନି ଯିବନି, ପଳେଇବ, ବସିବି। ହଉ ଚାଲ। ଆଉ ବୋଲଟି ଏପଟରେ ସକାଳୁ ସକାଳୁ କ'ଣ ତରଭୁଜ କାଟିଲଣି? ହଁ, ତ ଏଇଟା କ'ଣ ପାଇଁ? ନଡ଼ିଆ କୋରା, ଚେରି, କଦଳୀ, ଏଇଟା ଓହୋ ବେଲପଣା ହବ, ସେଥିପାଇଁ ସେ ତରଭୁଜ କାଟୁଛନ୍ତି। ତ ପ୍ରସ୍ତୁତ କରୁଛନ୍ତି, ବେଲପଣା ପାଇଁ ପ୍ରସ୍ତୁତ କରୁଛନ୍ତି ଏପଟରେ। ଦେଖନ୍ତୁ, ବେଲ ଅଛି କେଇଟା? ଦୁଇଟା ବେଲରେ ହବ ନା ଗୋଟାଏ? ତିନିଟା। ତ ଆଜି ବହୁତ ଟେଷ୍ଟଫୁଲ୍ ହେବ। ଆଉ କାଜୁଟା ଆଣିବାକୁ କହୁଥିଲା, ମୁଁ ତ ମନେ ନାହିଁ ଆଣିବାକୁ। କାଜୁ ଆକ୍ଚୁଆଲି ଆଣିବାକୁ କହିଥିଲେ, ତୋର ତ ମୋ ମନେ ନାହିଁ, ପଳେଇ ଆସିଛି ଚେରି କଦଳୀ ଧରିକିରି। ଆଉ କାଜୁଟା ଅଲଗା ଦୋକାନରୁ ନେଇଥାନ୍ତି, କିନ୍ତୁ ମୋର ଖ୍ୟାଲ ହେଲାନି, ପଳେଇ ଆସିଲି। ଆଉ ତ କାଟିକିରି ସବୁ ରେଡ଼ି କରୁଛନ୍ତି, ଅଲଗା ପ୍ରକାର ଗୋଟେ ହେବ ଆଜି ବେଲପଣା। ତ ବେଲ ଏଠି ଆସିକିରି ପହଞ୍ଚିଗଲାଣି ଗଛରୁ ତୋଳା ହେଇକି ଆସିନା, ଏଗୁଡ଼ା ପଡ଼ିଯାଇଥିଲା, ତ ପଡ଼ିକି ଏକୁଟିଆ ପାଚିକିରି ପଡ଼ିଛି। ତ ବେଲ ଫଟଉଛନ୍ତି ଦେଖନ୍ତୁ, ବେଲ ଫଟେଇକିରି ବେଲ ବାହାର କରିବ ତାଙ୍କର ଖୋଲାଟା। ତ ସବୁ ପ୍ରସ୍ତୁତ ସରିଗଲାଣି, ତ ବେଲପଣା କରୁଛନ୍ତି ଏପଟରେ ବୁଲଟି। ଆଉ ସାଇ ଏ ଏ କ'ଣ? ହଁ, ଏ କେମିତିକା ଗାଡ଼ି ଚଲେଇବା?
ପଛରେ ବସିବାକୁ ଇଚ୍ଛା ହେଲେ ଆଉ କଣ କରିବ?
ସାଇର ଲୁକ୍ ଟିକେ ଦେଖନ୍ତୁ, ରଜନୀକାନ୍ତ ହେଇଛି ସାଇ, ଗାମୁଛା ପିନ୍ଧିଛନ୍ତି ସକାଳୁ। ହଉ, ସରିଗଲାଣି ନା ଚାଲିଛି ଏବେ? ଆଣିଥିଲେ ଜେଜେମା ଝାଲ ଆଣିଥିଲେ, ତ ଝାଲ ବଜଉଛନ୍ତି। ତ ସାଇ ବି ମାନେ ବଜଉଛନ୍ତି, ତ ଯେମିତି ବଜାନ୍ତି ସେମିତି ପୁରା ଠିକ୍ ବଜଉଛି, ଦେଖନ୍ତୁ କେମିତି। ତ ମୋତେ ଆସେନି ବଜେଇବା, ତ ସାଇ ପୁରା ଠିକ୍ ତାଳରେ ସେ ବଜଉଛି। ଜେଜେମା ତାକୁ ଆଣିକିରି ଦେଇଛନ୍ତି, ଝାଲ ଆଣିକିରି ଦେଇଛନ୍ତି, ସେ ବଜେଇବ। ହରେ କୃଷ୍ଣ। ହଁ, ସେମିତି ବଜେଇଥିଲା ସେ, ଦେଖିଛି ଆଉ କେମିତି ବଜେଇଥିଲା ସେ ଦେଖିକିରି ପୁରା ଠିକ୍ ତାଳରେ ସେ ବଜଉଛି। ତ ଆପଣମାନେ ଦେଖନ୍ତୁ ସାଇ କେମିତି ବଜଉଛି। ବେଲପଣା କରିବା। ଆଉ ସାଇ ଏପଟରେ ଖାଇଦେଲାଣି। କ'ଣ ହବ ପଚାରୁଛି ମା, ଏଇଟା କ'ଣ ହବ? ବେଲପଣା ହବ, ଖାଇବ। ଆଉ ଖାଇବା ଜିନିଷ ଖାଇଦେଲେ ଆଉ କ'ଣ କରିବ? ସାଇ ଏପଟରେ ଖାଇଦେଲେ। ତ ବୁଲଟି ପ୍ରସ୍ତୁତ କରିକି ରଖିଥିଲେ ବେଲପଣା ପାଇଁ, ସାଇ ଏପଟରେ ବସିକିରି ଖାଇ। ସେଗୁଡ଼ା ଚେରି, ହଁ ଖାଇଦିଅ। ବେଲପଣା ପ୍ରସ୍ତୁତ ହେଇଗଲାଣି, ତ ବୁଲଟି ନେଇକିରି ଯାଉଛନ୍ତି, ସମସ୍ତଙ୍କୁ ଦେବ। ସାଇ ଏପଟରେ ଖାଇଲାନି, ସାଇ ନବନି?
Oh no!
ତ ସେପଟରେ ବାପାଙ୍କୁ ଦଉଛନ୍ତି। ସାଇ ତମେ ସାଇକୁ ଗୋଟେ ଦିଅ, ତାଙ୍କର ଛୋଟ ଗିଲାସ, ଛୋଟ ଗିଲାସରେ ଦିଅ। ସାଇ ଛୋଟ ଗିଲାସରେ ଖାଇବ ନା ବଡ଼ ଗିଲାସରେ ଖାଇବ? ବଡ଼ ଗିଲାସରେ। ହଉ, ଏଇ ନିଅ ସାଇ, ନିଅ ସାଇ ନିଅ। କୋଉଟା ନବ ତମେ? ଏଥିରେ ପଡ଼ିଛି ଦହି ପଡ଼ିଛି, କାଜୁ ପଡ଼ିଛି, ଆଉ କ'ଣ ତରଭୁଜ, ନଡ଼ିଆ, ଚେରି ସବୁ ପଡ଼ିଛି।
ବୁନ୍ଦିଆ।
ଏ ସାଇ ଯୋଉଟା ଦେଖୁଛି ସେ ସେଇଟା ନବ, ଯୋଉଟାରେ ଦେଖୁଛି ଅଧିକା ଅଛି। ହଁ, ଆଁ ତାକୁ କମେଇ ଦିଅ। ଫୁଲଟା ଖାଇବନି କାହିଁକି?
ଏଇଟା ଗଙ୍ଗାକୁ ଦେଇଆସିବ।
ହଁ, ଆଉ ଗଙ୍ଗାକୁ ଦେଇ ଆସ। ଏଇଟା ଦି ଜଣ ଖାଇଦେବା। ସେଗୁଡ଼ା ଖାଇବନି କାହିଁକି? ଚେରି ବା, ଚେରି ଖାଇଦିଅ, ଭଲ ଲାଗିବ। ବୁଲଟି ଏପଟରେ ଖାଉଛନ୍ତି ଟିକେ ବେଲପଣା ଦେଖନ୍ତୁ, ମାନେ ବେଲାରେ ଧରିକିରି ଖାଉଛନ୍ତି, ତ ଆଉ ଗ୍ଲାସରେ କମ୍ ହବ, ତ ସେଥିପାଇଁ ବେଲାରେ ଧରିକିରି ଖାଉଛନ୍ତି, ଅଧିକା ଖାଉଛନ୍ତି। ଏପଟେ ବାପା ବୋଉ ଗାଈ ଗାଧଉଛନ୍ତି। ତ ସକାଳେ ଗାଈ ଗାଧଉଛନ୍ତି। ତ ଆଜି ଯେମିତି ଧୁନ୍ଦି ଲଗେଇବା, ନିଆଁ ଲଗେଇବା ହେଲା, ତ ସେମିତି ଗାଈକୁ ବି ଗାଧେଇବାକୁ ପଡ଼ିବ ଆଜି। ତ ଗାଧେଇଛନ୍ତି ଗାଈ, ସେପଟେ ସାଇ ବି ଗାଧଉଛନ୍ତି। ତ ଚାଲନ୍ତୁ ଯିବା ପାଖକୁ। ସାଇ ତମ କଟି ଆମ ଧୁଆ ହଉଛି। ସାଇ, ସାଇ ତମ କଟି ଆମ ଗାଧଉଛ, ତମେ ଗାଧେଇ ଦିଅ। ହଁ, ଶ୍ୟାମ୍ପୁ ଆଣିଛ? ଶ୍ୟାମ୍ପୁ କାଇଁ? ହଁ, ଶ୍ୟାମ୍ପୁ ଆଣିଥିଲା, ଶ୍ୟାମ୍ପୁ ଦେଇକିରି ଗାଧେଇ ଦିଅ ଭଲ କି।
ଆଉ ଧର ବାଲିଟା।
ଏଇଟା କାହା ହାମ? ତମର? ଧର, ତମେ ଧର, ଧର, ଦୌଡ଼ ଦୌଡ଼, ଧର, ଦୌଡ଼, ଧର।
ଭଲ କଥା। କିଛି କରିବେନି।
ପୁଣି ଗାଧେଇବ? ବେଶୀ ଗାଧେଇଲେ ଥଣ୍ଡା ଧରିଯିବ। ହଁ, ନାକରେ ପଶିଯିବ। ତମକୁ ଅନେଇଛି କା ସାଇ ମୋତେ ଗାଧେଇ ଦେଲା। କୁଆଡ଼େ ନେଇଯିବ? ଘରକୁ ନେଇଯିବ? ଘରେ କ'ଣ ଖାଇବାକୁ ଦେବ? କ'ଣ ଖାଇବ? ଭାତ ଖାଇବ? ସେ ଗଳିକିରି ଯିବ ନା, ସେ ଯାଇପାରିବନି। ହଉ, ଉଠେଇଲି ବାଉଁଶ। ସାଇ ନେଇକି ଯାଉଛି, ୟାକୁ ଭାତ ଖାଇବାକୁ ଦେବ। କ'ଣ ହେଲା? ପଳେଇଲା ଛାଡ଼ି ଦେଇକିରି। ହଉ ଥାଉ, ଏଠି ସେ ଘାସ ହେଇଛି, ଘାସ ଖାଉ। ସେ ଭାତ ଖାଇବନି ଭାଇ, ଏ ଘାସ ଖାଇବ, କ'ଣ ଭାତ ଖାଇବ? ଭାତ ଖାଇବ? ଏ ଭାତ ଖାଏନି, ଏ ଭାତ ଖାଏନି, ଏ ଘାସ ଖାଇବ। ଦେଖ, ଏଠି ହେଇଛି ଘାସ, ସେ ଖାଉଛି କେମିତି। ସେ ଏକାଥରେ ଖାଇ ଖାଇକିରି ଯିବ। ଭୋକ ନାଗିଛି? ହଁ, ଭୋକ ନାଗିଛି ବୋଲି ତ ସେ ଖାଉଛି। ସାଇ ଚରଉଛନ୍ତି ତାଙ୍କର ଛୋଟ ବାଛୁରୀକି ନେଇକିରି, ସେ ତାର ଚରଉଛି, ଗାଧେଇଲା। ସବୁ ଖାଇଦେବ, ସବୁ ଖାଇଯିବ, ସବୁ ଘାସ ଖାଇଯିବ, ପେଟ ପତା ହେଇଯିବ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖିବା। ତ ଆଉ ବ୍ଲଗ୍ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓ। ତ ସାଇ ଏଠି ବାଛୁରୀକି ଆଣିକିରି ତାକୁ ମାନେ ଚାରା ଦେଉଛି। ଏଠି ଘାସ ହେଇଛି, ତ ଘାସ ଖୁଆଉଛନ୍ତି। ସେ କହୁଛି ଭାତ ଖାଇବ ବୋଲି। ତ ହଉ, ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପଣା ସଂକ୍ରାନ୍ତି ଆଜି ପୂର୍ବ ଦିନ, ତ କ'ଣ ସବୁ ହେଲା ଆପଣମାନେ ଦେଖିଲେ। ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ।